ଦର୍ଶକ ବନ୍ଧୁ, ପଦ୍ମପୁରରେ ପାରଦ ଖସୁଛି, କିନ୍ତୁ ରାଜନୈତିକ ଗରମ ଏଠି ଦେଖିବା ପାଇଁ ମିଳିଛି। କିନ୍ତୁ ଏସବୁ ଭିତରେ ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, ମାରାଥନ ପ୍ରଚାର ଆଉ ଧୂଆଁଧାର ପ୍ରଚାର କରୁଛନ୍ତି କିଭଳି ଭାବରେ ଭୋଟରକୁ ମନ ଜିତିବା ପାଇଁ। କିନ୍ତୁ ଏସବୁ ଭିତରେ ଚାଷୀ ଗୋଟିଏ ବଡ଼ ପ୍ରସଙ୍ଗ ପଦ୍ମପୁର ଏଇ ରାଜନୈତିକ ପଶାପାଲିରେ। ପ୍ରକୃତରେ ଚାଷୀ କାହାକୁ ଆଶୀର୍ବାଦ କରିବେ, କାହା ମୁଣ୍ଡରେ ରାଜ ତିଲକ ପିନ୍ଧେଇବେ ଚାଷୀ, ଯାହାକୁ ନେଇ ଗୋଟିଏ ଆଲୋଚନା କରାଯାଉଛି। କିନ୍ତୁ ଏସବୁ ଭିତରେ ବଡ଼ କଥା ଯେ 80% ଭୋଟର ହେଉଛନ୍ତି ପଦ୍ମପୁର ଚାଷୀ। ପ୍ରକୃତରେ ଚାଷୀଟି କ'ଣ ପାଉଛି, ଚାଷୀ ପ୍ରକୃତରେ ହକ୍ ପାଉଛି କି ନାହିଁ, ଚାଷୀଟି ନ୍ୟାୟ ପାଉଛି କି ନାହିଁ, ନା ଚାଷୀଟି ପ୍ରତାରଣାର ଶିକାର ହେଉଛି, ପୁରା ପ୍ରସଙ୍ଗ ଗୋଟିଏ ଘଣ୍ଟା ଧରି ଆଲୋଚନା କରିବା। ଆମ ସହିତ ତମାମ ଚାଷୀ ପଦ୍ମପୁର ଯୋଡ଼ି ହେଉଛନ୍ତି, ଚାଷୀ ନେତା ସାମିଲ ହେଉଛନ୍ତି, ଅନ୍ୟପଟେ ତିନି ପ୍ରମୁଖ ରାଜନୈତିକ ଦଳର ସଦସ୍ୟ ଆମ ସହିତ ସାମିଲ ହେଉଛନ୍ତି। ପ୍ରକୃତରେ ଚାଷୀଟି କେତେ ପାଉଛି ସରକାର ଠାରୁ, କ'ଣ ପ୍ରତାରଣା ପାଉଛି, ଫସଲ ବୀମାକୁ ନେଇ ଏଠି ଆଲୋଚନା କରାଯାଉଛି। ଗୋଟିଏ ପଟେ ଇନପୁଟ ସବସିଡିକୁ ନେଇ ମଧ୍ୟ ତର୍କ ବିତର୍କ ହେଉଛି। କେନ୍ଦ୍ର ମନ୍ତ୍ରୀ ଆସୁଛନ୍ତି, କୃଷି ମନ୍ତ୍ରୀ ଫସଲ ବୀମାର କଥା କହୁଛନ୍ତି। ଆସନ୍ତାକାଲି ଏ ପଦ୍ମପୁର ମାଟିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓହ୍ଲେଇବେ। ଏସବୁ ଭିତରେ ଚାଷୀଙ୍କର ସମସ୍ୟା ପୂରଣ ହେବ ତ? ଚାଷୀ ସମାବେଶ ଆମେ କରୁଛୁ କନକ ନ୍ୟୁଜ୍ ତରଫରୁ, ପୁରା ଗୋଟିଏ ଘଣ୍ଟା ଧରି ଆଲୋଚନା କରିବା। ଏହାର ଭିତରେ ଦର୍ଶକ ବନ୍ଧୁ, ଅତିଥି ମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ କଂଗ୍ରେସର ନେତା ପ୍ରଦୀପ ଦେବତା ଆମ ସହିତ ସାମିଲ ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଚିନ୍ମୟ ପଣ୍ଡା ଆମ ସହିତ ସାମିଲ ହେଉଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର ଆମ ସହିତ ସଞ୍ଜୟ ବାବୁ ସାମିଲ ହେଉଛନ୍ତି, ଚାଷୀ ନେତା ଅଜିତ ଶତପଥୀ ଆମ ସହିତ ସାମିଲ ହେଉଛନ୍ତି, ଅଶୋକ ବାବୁ ଚାଷୀ ନେତା ଆମ ସହିତ ସାମିଲ ହେଉଛନ୍ତି, ବାଞ୍ଛାନିଧି ବାବୁ ଆମ ସହିତ ସାମିଲ ହେଉଛନ୍ତି, ଆଉ ରୋହିତ ବାବୁ ମଧ୍ୟ ଚାଷୀ ନେତା ଆମ ସହିତ ସାମିଲ ହେଉଛନ୍ତି। ଆଉ ମୋ ପଛପଟେ ଦେଖୁଥିବେ ତମାମ ଚାଷୀ, ଯେଉଁମାନେ ପଦ୍ମପୁର ରାଜନୀତିରେ ବଡ଼ ଗୁରୁତ୍ୱ ବହନ କରୁଛନ୍ତି, ଅର୍ଥାତ୍ ଚାଷୀଙ୍କ ପାଖରେ ଚାବିକାଠି ଯାହା କୁହାଯାଉଛି। ଦର୍ଶକ ବନ୍ଧୁ, ବିତର୍କକୁ ଆଗକୁ ବଢ଼େଇବା। ଆମ ସହିତ ଆମ ସ୍ଥାନୀୟ ପ୍ରତିନିଧି ବିଷ୍ଣୁ ରହିବେ, ନୀଳକଣ୍ଠ ରହିବେ। ପୁରା ରାଜନୀତି, ଚାଷୀଙ୍କର ସମସ୍ୟା କ'ଣ ରହିଛି, ସେ ପ୍ରସଙ୍ଗରେ ଆଲୋଚନା କରାଯିବ। ଦର୍ଶକ ବନ୍ଧୁ, ଏହାର ଭିତରେ ମୁଁ ବିତର୍କ ଆଗକୁ ବଢ଼ାଇବା ପାଇଁ ଚାହିଁବି ଆଉ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି ଚାଷୀ ନେତାଙ୍କ ଠାରୁ ଯେ ଚାଷୀକୁ ନେଇ ଏଠି ଗୋଟେ ଗେମ୍ ପ୍ଲାନ୍ କରାଯାଉଛି, ବୟାନବାଜି ମଧ୍ୟ ଚାଲୁଛି। ପ୍ରକୃତରେ ଚାଷୀ କେତେ ଖୁସି ଅଛନ୍ତି ପଦ୍ମପୁର?
ଦେଖନ୍ତୁ, ଚାଷୀ କେତେ ଖୁସି ଅଛନ୍ତି, ଆପଣ ଗୋଟେ ତଥ୍ୟ ଦେଲେ ଜାଣିବେ ଯେ ବରଗଡ଼ ଜିଲ୍ଲାରେ 3.5 ଲକ୍ଷ ପାଖାପାଖି ଚାଷ ଜମି ଅଛି, ଯେଉଁଥିରୁ 2.5 ଲକ୍ଷ ଚାଷୀ ପରିବାର ଅଛନ୍ତି ଏବଂ ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର ହେଉଛନ୍ତି ସେଥିରୁ 76%। ତ ପଦମପୁରରେ ଯେଉଁ ଇରିଗେସନ ସୁବିଧା ଅଛି, 22% ବର୍ତ୍ତମାନ ପର୍ଯ୍ୟନ୍ତ ଇରିଗେସନ ସୁବିଧା ଅଛି। ସରକାର ବିଭିନ୍ନ ସମୟରେ ଇସ୍ତାହାର ଦେଉଛନ୍ତି ଯେ ପଦମପୁର ସମଗ୍ର ବ୍ଲକକୁ 35% ଜଳସେଚନ କରିବୁ। ସେଇ ଇସ୍ତାହାର ବହୁତ ଦିନ ହେଲା ବାହାରି ଯାଇଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଏବଂ ସୋଲାର ପ୍ଲାଣ୍ଟର ଯାହା ଅଛି ଯୋଜନା ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ 75 ବର୍ଷ ଭାରତର ସ୍ୱାଧୀନ ହେଲା ପରେ ଯେତେବେଳେ ସମଗ୍ର ଭାରତ ବର୍ଷରେ ଅମୃତ ମହୋତ୍ସବ ପାଳନ ଚାଲିଛି ଏବଂ 22 ବର୍ଷ ସରକାରର ବିକାଶର କଥା ଚାଲିଛି, ସେତେବେଳେ ପଦମପୁରରେ ଚାଷ
ତାହେଲେ ଚାଷୀ ଖୁସି ନାହାନ୍ତି ଆପଣଙ୍କ ଭାଷାରେ?
ନାଇଁ ଆଜ୍ଞା, ଚାଷୀ ତ ଏଥର ଖୁସି ନାହାନ୍ତି, ଏଥର ବୋଲି କାହିଁ ନାହିଁ, ଚାଷୀ ପୁରାପୁରି ଭାବେ
ଆଲୋଚନା କରିବା ତଥ୍ୟ ସହିତ। ଆଉ ଜଣେ ଚାଷୀ ନେତାଙ୍କର କୁଇକଲି କମେଣ୍ଟ ନେବା ପାଇଁ ଚାହିଁବି ଯେ ଆପଣଙ୍କର ମତାମତ କଣ, ଚାଷୀ କେତେ ଖୁସି ଅଛନ୍ତି ପଦ୍ମପୁରରେ?
ଚାଷୀ ଦେଖୁନ୍ ଆଜ୍ଞା, 14 ମାସ ଧରିକରି ରାସ୍ତାରେ ଆନ୍ଦୋଳନ, ଅନଶନ, ଧର୍ମଘଟ ଆଉ ବର୍ତ୍ତମାନ ଗଣଧାରଣାରେ ବସିଛି। ଆଜିକୁ 31 ଦିନ ହେଲା। ଯଦି ଆମେ ଖୁସି ଥିତୁ, ଏସବୁ କାହିଁକି କରିବାକୁ ପଡ଼ିଥାନ୍ତା? ଇନ୍ସୁରାନ୍ସ ଆମକୁ ଠିକ ହିସାବରେ ମିଳୁନି। ଯେନ୍ଟା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଗାଇଡଲାଇନ୍ ଅଛି, କ୍ରପ୍ କଟିଂ ଆଧାରରେ ଟିୱାଇ ଏୱାଇ ଭ୍ୟାଲୁଏସନ୍ ହିସାବରେ ଯେନ୍ ଆମକୁ ଫସଲ ବୀମା ମିଲବାର କଥା, ସେଟାକୁ କାଟି ଛାଟି କରି ବହୁତ କମ ପରିମାଣରେ ଦିଆହେଇଛି। ଆର୍ ଇନପୁଟ ସବସିଡି ଉପନିର୍ବାଚନ ହେଲା ବୋଲିକରି ପଶ୍ଚିମ ଓଡ଼ିଶାର 12ଟା ଜିଲ୍ଲାର ଚାଷୀ ଇନପୁଟ ସବସିଡି 200 କୋଟି ଟଙ୍କା ପାଇବେ, ନହେଲେ ଇନପୁଟ ସବସିଡି ବି ପଶ୍ଚିମ ଓଡ଼ିଶାର ଗୋଟିଏ ଚାଷୀ ପାଇନଥାନ୍ତେ।
ଓକେ, ଚାଷୀଙ୍କୁ କିଏ ଧୋକା ଦଉଛି, ଚାଷୀଙ୍କୁ କିଏ ପ୍ରତାରିତ କରୁଛି, ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା। କେନ୍ଦ୍ର ରାଜ୍ୟ କଳି ଭିତରେ ପ୍ରକୃତରେ ଚାଷୀଟି କଣ ପାଉଛି, ବୋନସ ପାଉଛି କି ନାହିଁ, ଇନପୁଟ ସବସିଡି ଚାଷୀଙ୍କୁ କେତେ ମିଳୁଛି, ଅନ୍ୟପଟେ ଫସଲ ବୀମା ଯୋଉ କେନ୍ଦ୍ର ସରକାର କହୁଛନ୍ତି ଚାଷୀ କେତେ ପାଉଛି, ସେ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆଜ୍ଞା, ଚାଷୀ ଏଠି କେତେ କଣ ଖୁସି ପାଉଛନ୍ତି ଚାଷୀ, କେନ୍ଦ୍ର ସରକାର କଣ ଦଉଛନ୍ତି, ରାଜ୍ୟ ସରକାର ଚାଷୀଙ୍କୁ କଣ ଦଉଛନ୍ତି?
ଚାଷୀ ଆଉ କଣ କୋଉଠି କଣ ପାଉଛି? ମାନେ ଏଇଟା ଦେଖୁଛନ୍, 14 ମାସ ହେଲାନ ଚାଲିଥିଲା, ଚାଲିଛି, ମାନେ ଇନ୍ସୁରାନ୍ସ ପାଇବାର ଲାଗି। ଏବେ 31 ଦିନ ହେଇଗଲାନ ଗଣଧାରଣା ଚାଲିଛି, ମାନେ ଇନ୍ସୁରାନ୍ସ ପାଇବାର ଲାଗି, ଇନପୁଟ ସବସିଡି ପାଇବାର ଲାଗି, କିନ୍ତୁ କିଛି ନାଇଁ ହେବାର। ମାନେ।
ଏମାନଙ୍କର ଖାଲି ଗୋଟେ ଖାଲି କହି ଦଉଛନ୍ ଦୁଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଏଇଟା ଆମେ ସେ ଦାୟୀ ସେ ଦାୟୀ ବୋଲି, କିନ୍ତୁ ଚାଷୀ ପିସି ହେଉଛି।
ଓକେ, ଚାଷୀ ପେଶି ହେଉଛି। ଆଉ ଜଣଙ୍କର ପ୍ରତିକ୍ରିୟା ନେବା ଚାଷୀ ଭାଇଙ୍କର। ପ୍ରକୃତରେ ଚାଷୀଙ୍କର କଣ ସବୁ ସମସ୍ୟା ଏଠି ରହୁଛି?
ଚାଷୀର ସବୁ ସାର୍ ବହୁତ ସମସ୍ୟା ରହୁଛେ। ଏମାନେ ଯେତେ ସରକାର ଯାହା ବି ଡିକ୍ଲେୟାର କରୁଛନ୍, ମାନେ ଚାଷୀ ପାଖେ କିଛି ନି ପହଞ୍ଚିବାର। ଇନପୁଟ ଯେନ୍ ବୋଲୁଛନ୍, ଇନପୁଟ ଖାଲି ଡିକ୍ଲେୟାର ହେଇଯାଇଛେ, ଆଉ ଏ ପର୍ଯ୍ୟନ୍ତ ଆମେ ପାଇନାହିଁ କି ଆକାଉଣ୍ଟକୁ ଆସିନାହିଁ। ଆଉ ଇନ୍ସୁରାନ୍ସ ବାବଦ ସାର୍ ମୁଖ୍ୟ ପୁରା ମୁଦ୍ଦା ହେଇଯାଇଛେ। ଇନ୍ସୁରାନ୍ସଟା ଯେନ୍ତା ଦେଇଛେ, ମାନେ ପ୍ଲଟ ୱାଇଜ 200 ଟଙ୍କା, 250 ଟଙ୍କା ବି ଦେଇକିରି ତାମାନେ ଇନ୍ସୁରାନ୍ସ ଏନ୍ତା କରିକିରି ଭୁଆଁ ବୁଲୁଛେ କମ୍ପାନୀ।
ଓକେ, ଚାଷୀ ଏଇ ସବୁ ଅସୁବିଧା ହଉଛି। ପ୍ରକୃତରେ ଚାଷୀ ଜଳ ସେଚିତ ହେଇପାରୁଛି କି ଜମି?
ନା, ଆପଣ ଦେଖନ୍ତୁ, ଅଜିତ ସାର୍ ଯୋଉ କହୁଥିଲେ, ପଦମପୁରରେ ଏପର୍ଯ୍ୟନ୍ତ 22% ଜଳସେଚିତ ହେଇଛି, କିନ୍ତୁ ପଦମପୁର ଟୋଟାଲ ମରୁଡ଼ି ପୀଡ଼ିତ ଅଞ୍ଚଳ। ଏପର୍ଯ୍ୟନ୍ତ ଆମେ ଅନେକ ଦିନ ଦେଖନ୍ତୁ, 14 ମାସ ଧରି ଆନ୍ଦୋଳନ କରି ଆସୁଛୁ, କିନ୍ତୁ ଚାଷୀର ହକ୍ ଏଯାଏଁ ଆମେ ପାଇନୁ। 31 ଦିନ ହେଲା ଗଣଧାରଣାରେ ବସିଛୁ, କିନ୍ତୁ କୌଣସି ରାଜନୈତିକ ଦଳ ଖାଲି ସମର୍ଥନ ନାମକ ଯେଉଁ ନୋମିନେସନ ଆଗରୁ ଜଣେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ ଆସିକି ଆମ ସାମ୍ନାରେ ଉପସ୍ଥିତ ହେଉନାହାନ୍ତି।
ଓକେ, କେହି ରାଜନୈତିକ ଦଳ ସହଯୋଗ କରୁନାହାନ୍ତି। ଆଜ୍ଞା, ଚାଷୀଙ୍କ ହାତରେ ଚାବିକାଠି ପଦ୍ମପୁର ଉପନିର୍ବାଚନରେ।
ହଁ, ଆମେ ତ ବର୍ତ୍ତମାନ 14 ମାସ ହେଲାନ ଆନ୍ଦୋଳନରେ ବସିଛୁଁ। ବହୁତ ଆନ୍ଦୋଳନ କଲା ପରେ ବି କୌଣସି ରାଜନୈତିକ ଦଳ ଆମର ହେତ୍କି ସପୋର୍ଟ ନି କରବାର୍ ତେଲ। ଆଜି ଆମର ବିଜେଡି ନେତା କହୁଥିଲେ ଯେ, ତାମାନେ ଆମେ ଶୁଣବାର୍କେ ପାଇଲୁ ଯେ ମୋର ବାପା ମଲେ ବଲକେ ନି ଇନପୁଟ ସବସିଡି ପାଉଛନ୍ ବୋଲିକରି। ଯଦି ଆମେ ଆନ୍ଦୋଳନ କରୁଛୁଁ, ସେ ଯଦି ନେତା ମରୁଛେ ବୋଲିକିନି ଆମକୁ ଯଦି ଇନପୁଟ ସବସିଡି ଡିକ୍ଲେୟାର କରାହଉଛି, ଏଥିର୍ ବୋଲି ତ ଦୁଃଖର ବିଷୟ କିଛି ନାଇଁନ।
ନିର୍ବାଚନ ହେଲେ କାହିଁକି ଇନପୁଟ ସବସିଡି ଘୋଷଣା ହେବ, ଫସଲ ବୀମାର କଥା ଆସିବ, କାହିଁକି ପୂର୍ବରୁ ଚାଷୀଟିଏ ପାଇବନି? ଚାଷୀ କେତେ ଏଠି ଅଭାବ ଅସୁବିଧା ସଙ୍କଟ ଦେଇ ଗତି କରୁଛି?
ଚାଷୀର କଥା କହିବି, ଆଜି କେନ୍ଦ୍ର ସରକାର, ରାଜ୍ୟ ସରକାର ପଞ୍ଚାୟତ ଇଲେକ୍ସନ ଆଗରୁ କମ୍ପାନୀନୁ, ଇନ୍ସୁରାନ୍ସ କମ୍ପାନୀ ସବୁ ଟଙ୍କା ଖାଇ ଦେଇକିରି ଚାଷୀ ମାନଙ୍କର ବାଟମରା କରିକିରି ଇଏ କରିଛନ୍ତି। ଆଉ ଏବେ ତାମାନେ ବାଇ ଇଲେକ୍ସନ ହେଲା ପରେ କୁମ୍ଭୀର କେନ୍ଦ୍ର କାଦ ଫିକା ଫୁକି ହଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର। ଏନୁ ଜାଣିପାରିବା କଥା ଯେ ଚାଷୀମାନଙ୍କ ଉପରେ ବହୁତ ଘୋର ଅନ୍ୟାୟ ଅତ୍ୟାଚାର ହେଉଛି।
ଓକେ, ଚାଷୀଙ୍କ ଉପରେ ଅତ୍ୟାଚାର ହଉଛି ଯେ ପ୍ରକୃତରେ ଏଇ ଯୋଉ କେନ୍ଦ୍ର ରାଜ୍ୟ ଟଣାଉଟରା, ଚାଷୀ କଣ ପାଉଛି?
ଚାଷୀ କ'ଣ ପାଉଛି? କେନ୍ଦ୍ର ରାଜ୍ୟ ଯେନ୍ ଅଛନ୍, ଏ କେନ୍ଦ୍ର ରାଜ୍ୟ ଇତାକ ଯେନ୍ ଅଛି ଆମର ଇହାଦେ ଆଜକା ଯେନ୍ 1 ମାସ 1 ଦିନ ହେଲା ଆମର ଚାଷୀ ଗଣଧାରଣା, 1 ମାସ 1 ଦିନ ଆଉ ରହିବ ଅନେକ ଦିନ। ଏଠି କୋଉ ନେତାଙ୍କର ରହିଛି ମାନ? କେନ୍ଦ୍ର ନା ରାଜ୍ୟ, କୋଉ ନେତାଙ୍କର ମାନ ଅଛି କୁହ? ଏଥିରେ ଚାଷୀ ଯୋଉ 14 ମାସ ଧରିକି ଆନ୍ଦୋଳନ କରିଛି, ତାର ଇନପୁଟ ସବସିଡି ନାହିଁ, ଇନ୍ସୁରାନ୍ସ ନାହିଁ, ରୋଡ ରାସ୍ତାରେ ଅନଶନ କଲା, ରେଲ ରୋକ କଲା। ଯେନ୍ ରେଲ ରୋକ ହେଇଥିଲା, ଚାଷୀ ଆଉ ପ୍ରଶାସନ ଚାଷୀ ପୁରା ମହାଭାରତ ବୋଲେ ତଳ ଯୁଦ୍ଧ ହେଲା ପରେ ହୋଇଥିଲା। ସେ ପ୍ରକାର ଆପଣ ଦେଖିଥିବେ କେତେ ସଂଗ୍ରାମ କରୁଛନ୍। ଏତେ ସଂଗ୍ରାମ କଲେ ବି ଆମର ହକ ଅଧିକାର ପାଉନି କି ଆମ ଇନ୍ସୁରାନ୍ସ ପଇସା ପାଉନି କି ଇନପୁଟ ସବସିଡି ଡିକ୍ଲାର।
ଓକେ, ଚାଷୀଙ୍କର ହକ୍ ମିଳୁନି, ଅଭାବ ରହିଛି। ଯେଉଁମାନେ ଉତ୍ତରଦାୟୀ, ଯୋଉ ରାଜନେତା ଭୋଟ ପାଇଁ ଆସୁଛନ୍ତି ନେତା ଏଠି ଭୋଟରଙ୍କ ପାଖକୁ, ହାତୀ ଦେବୀ ଘୋଡ଼ା ଦେବୀ ଯାହା ସଂକ୍ରାନ୍ତରେ କହୁଛନ୍ତି, ଏହାର ଭିତରେ ରାଜନୈତିକ ଦଳରୁ ମଧ୍ୟ ପ୍ରତିକ୍ରିୟା ନେବା। ସଞ୍ଜୟ ବାବୁ, ବିଜୁ ଜନତା ଦଳ ଏଠି ଅନେକ ବର୍ଷ ଧରି ଶାସନ କରିଛି, ଆପଣଙ୍କର ବିଧାୟକ ମଧ୍ୟ ବିଜୟ ରଞ୍ଜନ ସିଂ ବରିହା ଥିଲେ, କିନ୍ତୁ ଚାଷୀଙ୍କର ଆପଣ ଦୁଃଖ ଶୁଣୁଥିଲେ। ଦୀର୍ଘ ଦିନ ହେଲା ଚାଷୀ ଆନ୍ଦୋଳନ କରୁଛନ୍ତି, କେନ୍ଦ୍ର ରାଜ୍ୟ ଭିଡ଼ାଭିଡ଼ି ଭିତରେ ଚାଷୀଟି କଣ ପାଉଛି?
ଦେଖନ୍ତୁ, କେନ୍ଦ୍ର ଆଉ ରାଜ୍ୟ ଭିତରେ ଯାହା ବି ବିବାଦ ରହୁ କିମ୍ବା କୌଣସି ପ୍ରତିସ୍ପର୍ଦ୍ଧା ରହୁ, ସେଇଥିରେ ଚାଷୀ ପିସି ହେବାର କୌଣସି କାରଣ ନ ହେବା କଥା। କାହିଁକି ନା ଚାଷୀ ହେଉଛି ଆମର ସମସ୍ତଙ୍କ ପାଇଁ ବହୁତ ଗୋଟେ ମୂଲ୍ୟବାନ, ଆମର ଅମୂଲ୍ୟ ଧନ। ସେମାନେ ଯଦି ଚାଷ କାମ ବନ୍ଦ ହେଇଯିବ, ତାହେଲେ ସବୁଠି ହାହାକାର ସୃଷ୍ଟି ହେବ। ତ ସେଥିପାଇଁ ଚାଷୀଙ୍କ ପ୍ରତି ସମସ୍ତଙ୍କର ସମବେଦନା ରହିବା।
ଚାଷୀଙ୍କର ପ୍ରଶ୍ନ ଥିଲା ଯେ ଉପନିର୍ବାଚନ ସମୟରେ ଇନପୁଟ ସବସିଡି ଘୋଷଣା କରୁଛନ୍ତି, ତା ପୂର୍ବରୁ କାହିଁକି ଆପଣ ଘୋଷଣା କରୁନଥିଲେ?
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଇନପୁଟ ସବସିଡି ଘୋଷଣା କରିବାରେ ବିଳମ୍ବ ହେଇଛି, କିନ୍ତୁ ଇନପୁଟ ସବସିଡି ଯଥାର୍ଥରେ ଘୋଷଣା ହେଇଛି ଏବଂ ଚାଷୀଙ୍କର ଯୋଉ ଦାବି ରହିଥିଲା ତାକୁ ପୁରା ପଶ୍ଚିମ ଓଡ଼ିଶାର ସମସ୍ତ ଚାଷୀଙ୍କ ପାଇଁ ଘୋଷଣା ହେଇଛି, ଖାଲି ପଦ୍ମପୁରବାସୀଙ୍କ ପାଇଁ ଘୋଷଣା ହେଇନାହିଁ। କିନ୍ତୁ ଅପରପକ୍ଷେ ଆପଣ ଦେଖିବେ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କଲେ ଯେ ତିନିଟି ବ୍ଲକରେ ଆପଣଙ୍କର ଦିଆଯିବ ଯୋଉ କ୍ରପ୍ ଇନ୍ସୁରାନ୍ସର ପଇସା ଏବଂ କ୍ରପ୍ ଇନ୍ସୁରାନ୍ସକୁ ଏଇ ପ୍ରକାରରେ ଗୋଳିଆ ଘାଣ୍ଟିଆ କରିକି ରଖିଛନ୍ତି କେନ୍ଦ୍ର ସରକାର, ଯୋଉଥିରେ କି ଜଣେ ଚାଷୀ ବନ୍ଧୁ କହୁଥିଲେ ଯେ ଗୋଟେ ଗୋଟେ ଚାଷୀଙ୍କୁ 200 250 ଟଙ୍କା, କାହାକୁ 19 ଟଙ୍କା, ଏଇ ପ୍ରକାରର ଆପଣଙ୍କର ଆସିଛି ଯୋଉ ଫସଲ ବୀମାର ପଇସା। ତ ନିଶ୍ଚିତ ଭାବରେ ଏଇଟା ପରିତାପର ବିଷୟ ଏବଂ ଯୋଉଟା ପୂର୍ବରୁ ଧାର୍ଯ୍ୟ ହେଇଥିଲା, ଯୋଉ କ୍ରପ୍ କଟିଂର ଯୋଉ ପ୍ୟାଟର୍ନ ଥିଲା, ଏବେ ତାକୁ କମ୍ପାନୀକୁ ସୁହାଇଲା ଭଳିଆ କରିବା ପାଇଁ ଚାଷୀଙ୍କୁ ସେଥିରେ ହଇରାଣ ହରକତ କରାଯାଉଛି। ଯୋଉ କ୍ରପ୍ କଟିଂ କରିକି ତାର ଯୋଉ ରିପୋର୍ଟ ହେବା କଥା, ଏବେ ନୂଆ ନୂଆ ଜିନିଷ ସେଥିରେ ମାନେ ଇଣ୍ଟ୍ରୋଡ୍ୟୁସ କରାଯାଉଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ରେକମେଣ୍ଡେସନ କରୁଛନ୍ତି, ତାକୁ ଏସ୍ଏଲ୍ଟିଏସ୍ସିରେ ଯୋଉ ରେକମେଣ୍ଡେସନ ହେଉଛି, ତାକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇକରି ତାଙ୍କ ନିଜ ମନମୁଖୀ ଯୋଉ ପଲିସି ଲଦି ଦଉଛନ୍ତି।
ନେତା ଅଛନ୍ତି, ଜବାବ ରଖିବେ, କେନ୍ଦ୍ରର ଭୁଲ ନା ରାଜ୍ୟର ଭୁଲ? ପ୍ରଦୀପ ବାବୁଙ୍କ ପାଖକୁ ଯିବି, କଂଗ୍ରେସ ନେତା, ଯେ ପ୍ରକୃତରେ ଏଠି ଯୋଉ ଚାଷୀଙ୍କୁ ନେଇ ଆଲୋଚନା କରାଯାଉଛି, ଚାଷୀ ଭୋଟ ହାତେଇବା ପାଇଁ ଗୋଟେ ଉଦ୍ୟମ କରାଯାଉଛି। ଆମେ ପ୍ରଥମରୁ କହୁଛୁ ଚାଷୀଙ୍କ ହାତରେ ଚାବିକାଠି। ଇଏ ଯୋଉ ରେସ୍, ଇଏ ଯୋଉ ଦୌଡ଼ ଚାଲିଛି ବିଜେପି ଆଉ ବିଜେଡି ଭିତରେ, କଂଗ୍ରେସ ଏ ରେସ୍ରେ ଅଛି ତ?
ଶୁଣନ୍ତୁ, ଏଥର ଯୋଉ ଉପନିର୍ବାଚନ ହଉଛି, ଏ ଉପନିର୍ବାଚନ ହଉଛି ଗୋଟେ ପ୍ରସଙ୍ଗ ଭିତ୍ତିକ, ଓନ୍ଲି ଫର ଚାଷୀ। କାରଣ ପଦ୍ମପୁର ନିର୍ବାଚନ ମଣ୍ଡଳୀର 95% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି କିମ୍ବା ଚାଷ କାମ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଲେଖା ହଉଛି। ଆପଣ ଯେତେବେଳେ ପାଇଖାନାରେ ପ୍ରଧାନମନ୍ତ୍ରୀଙ୍କର ନାଁ ଲେଖା ହେଇନଥିଲା, ବିଜେଡି ବାଲା ଯାଇକିରି ଗଣ୍ଡଗୋଳ କଲେ ଆଉ ସେଠି ପ୍ରଧାନମନ୍ତ୍ରୀ ନାଁ ଲଗେଇଲେ, ଠିକ ଅଛି। କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା, ସରି, ବିଜେପି ବାଲା ଯାଇକିରି ଗଣ୍ଡଗୋଳ କରିଥିଲେ, କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଫସଲ ବୀମା ନାଁ ଦିଆହେଇଛି, ତାହେଲେ କାହିଁକି ବିଜେପି ବାଲା ହରି ଯାଉଛନ୍ତି? କାହିଁକି ସେମାନେ ଦୋଷଟାକୁ ମୁଣ୍ଡକୁ ନେଉନାହାନ୍ତି? ଶୁଣିଯାଆନ୍ତୁ, ବର୍ତ୍ତମାନ ଇଲେକ୍ସନ ଯେତେବେଳେ ଡିକ୍ଲେୟାର ହେଲା, ଏ କଥା ଉଠିଲା। ଇନପୁଟ ସବସିଡି ବି ସେମ୍। ଗଲା ଥର କାଳିଆରେ ସମସ୍ତଙ୍କର ମନେ ଥିବ, ନିଜେ ମୁଖ୍ୟମନ୍ତ୍ରୀ ଲେଖିଥିଲେ, ମୁଁ ନବୀନ ପଟ୍ଟନାୟକ, ଯେହେତୁ ଏବେ ଇଲେକ୍ସନ କୋଡ ଅଫ କଣ୍ଡକ୍ଟ ଲାଗିଛି, ମୁଁ ନବୀନ ପଟ୍ଟନାୟକ ଲେଖିକି ଆପଣଙ୍କୁ ଦଉଛି, ଇଲେକ୍ସନ ସରିଲା ପରେ ନିଶ୍ଚୟ ପାଇବେ। ସେଥିପାଇଁ ମୁଁ ବର୍ତ୍ତମାନ ବିଜେଡିକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, କାହିଁକି ମୁଖ୍ୟମନ୍ତ୍ରୀ ଆଜି କହୁନାହାନ୍ତି?
ମୋର ପ୍ରଶ୍ନ ଆପଣ ନା, ମୋର ପ୍ରଶ୍ନ ଯେ କଂଗ୍ରେସ ସହିତ ଚାଷୀ ଅଛନ୍ତି ତ?
କଂଗ୍ରେସ ସହିତ ଚାଷୀ ଅଛନ୍ତି କି ମୁଁ ଜାଣିନି, କିନ୍ତୁ କଂଗ୍ରେସ ଚାଷୀଙ୍କ ସହିତ ଅଛି, ଏଇଟା ମୁଁ ଜାଣିଛି।